ପଥର ବିସ୍ଫୋରଣରେ ଶ୍ରମିକ ମୃତ। ଆସିକା ତହସିଲ ଅନ୍ତର୍ଗତ ପାଣ୍ଡିଆ ପଥର ଗ୍ରାମ ନିକଟସ୍ଥ ଏକ କଳା ମୁଗୁନି ପଥର ପାହାଡ଼ରେ କାର୍ଯ୍ୟ କରୁଥିବା ବେଳେ ତାମିଲନାଡୁର ଏକ ଶ୍ରମିକ ମୃତ୍ୟୁବରଣ କରିଥିଲେ। ଆଜି ପୂର୍ବାହ୍ନରେ ତାଙ୍କର ମୃତ୍ୟୁବରଣ ହୋଇଥିବା ଜଣାଯାଇଛି। ଏକ ବିଶ୍ୱସ୍ତ ତଥା ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ, ତାମିଲନାଡୁ ପ୍ରଦେଶର ରିଷିଭନ୍ଦିଆଲ ଥାନା ଅନ୍ତର୍ଗତ କାଲାକୁଟିଚି ଜିଲ୍ଲା ଅଧୀନସ୍ଥ ପାସାର ଗ୍ରାମର 52 ବର୍ଷୀୟ ଆଇଲୁ ଗୋବିନ୍ଦନ ପିତା ମୃତ ଆଇଲୁ ଚେତିଆଲ ପାଣ୍ଡିଆ ପଥରସ୍ଥିତ କଳାମୁଗୁନି ପଥର ଥିବା ପାହାଡ଼ରେ 6 ମାସ ହେବ କାର୍ଯ୍ୟ କରୁଥିବା ବେଳେ ଆଜି ପୂର୍ବାହ୍ନ 9ଟା ବେଳେ ପଥର ବିସ୍ଫୋରଣ ହୋଇ ମୃତ୍ୟୁବରଣ କରିଥିବା ବେଳେ ପରବର୍ତ୍ତୀ ସମୟରେ ଆସିକା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତର ସେଠାରୁ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, IJB news.
मेरा नाम कुमार। सुबह 9 o'clock वो पत्थर ग्रेसेटప్పుడు नीचे पट्टाడు।
पत्थर काट रहे थे?
कट रहे।
ब्लास्टिंग कर रहे थे?
ब्लास्टिंग नहीं है, वो पोकलिन में पत्थर తోస్తుంటే वो पत्थर नीचे पट्टाई।
कितने ऊंचे फुट ऊंचाई पे?
40 कितना फीट है? 35 फीट है।
35 ऊंचाई से काट रहे थे।
इतना।
वो ब्लास्ट, हाँ, वो ब्लास्टिंग हो रहा था क्या वहाँ पर?
ब्लास्टिंग नहीं है, वो पत्थर केमिकल डालना, केमिकल डालते वो पत्थर పడేసేటప్పుడు ఈయన అట్లా స్లిప్ అయింది।
काटने के बाद स्लिप हो गया।
स्लिप हो गया, पट्टा।
और कितने इंजरी हुआ? इंजरी कितने कितने आदमी
कितने लोग काम कर रहे थे वो?
డీజిల్।
कितने लोग काम कर रहे थे?
वो पांड्या पत्थर।
पांड्या पत्थर।
पांड्या पत्थर।
ଜି ରାଜେଶ ଦୋରା ଆଜ୍ଞା।
କୋଉ ଗାଁ ଆପଣଙ୍କର?
ପାଣ୍ଡିଆ ପଥର ପଞ୍ଚାୟତ।
ହେଇଛି?
ପଥର କୁଆଁରରେ ଯେଉଁ ପଥର କୁଆଁରୀ ଚାଲିଛି, ତା ଭିତରେ ଆମର ଜଣେ ତାମିଲନାଡ଼ୁ ଜଣେ ଆସିଥିଲେ ଭାଇ ଜଣକ, ତାଙ୍କର ପଥର ବ୍ଲାଷ୍ଟିଂ ହେଇକରି ପ୍ରାଣ ପଳେଇଛି। 9 ଘଣ୍ଟା ସମୟରେ ପ୍ରାଣ ପଳେଇଲା। ଏପରି ଯେଉଁ ପ୍ରକାର ପାହାଡ଼ ଚାଲୁଛି, ଆମ ଗାଁରେ ବହୁତ ସମସ୍ୟା ହେଉଛି। ଏବେ ଗୋଟେ 4 ଦିନ ତଳେ ଆମର କିଛି ଲୋକ ଯାଇଥିଲେ ବିଲକୁ କାମ କରିବାକୁ। ବ୍ଲାଷ୍ଟିଂ କିଛି କୁଆ ନାହିଁ କୁଏ ନାହିଁ, ବ୍ଲାଷ୍ଟିଂ ଫଳରେ ତାଙ୍କେ ଡରରେ ପୁରା ଧାଇଁଲେ, ଡରରେ ଜୀବନକୁ ବଞ୍ଚାଇବା ଲାଗି ପୁରା ଧାଇଁଲେ। ଏ ଭିତରେ ଦୁନିଆ ପ୍ରେସର ଯୋଗୁଁ କିଛି କହି ହେଉନି, ଗାଁ ଲୋକ ବି ଚୁପ୍ ଅଛନ୍ତି। ତଦନ୍ତ କରିବା ପାଇଁ ଆମର ସ୍ଥାନୀୟ ବିଧାୟକଙ୍କୁ, ତହସିଲଦାରଙ୍କୁ ତଦନ୍ତ କରିବା ପାଇଁ ଆମେ ଚାହୁଁଛୁ।
ସେ କ'ଣ ମାର୍ବଲ କଟା ହେଉଥିଲା, ମାର୍ବଲ ଖସିକିରି ମୃତ୍ୟୁବରଣ ହେଇଥିବ ବୋଲି ଯାହା।
ହଁ, ମାର୍ବଲ ଯେଉଁ କାଟିଂ ହେଉଥିଲା, କାଟିଂ ଫଳରେ ତାଙ୍କର ଗୋଟେ ବ୍ଲାଷ୍ଟିଂ ଗୋଟେ ହେଉଛି, ସେ ବ୍ଲାଷ୍ଟିଂ ଫଳରେ ସେ ଲୋକର ଜୀବନ ପଳେଇଛି।
ସେ କେମିତି ଅବସ୍ଥାରେ ତାକୁ ଉଦ୍ଧାର କରାଯାଇଥିଲା କହିଲେ କି?
ସେଇଟା ଆଜ୍ଞା ତାଙ୍କର ଆସୁଛନ୍ତି, ଅଛନ୍ତି, ତାଙ୍କେ ଜାଣୁଛନ୍ତି।
ପୋତି ହେଇଯାଇଥିଲା କି ପଥର ତଳେ?
ପଥର ସେ ପଡ଼ିବ, ଯେଉଁ ବ୍ଲାଷ୍ଟିଂ ହେଲାନି କି, ବ୍ଲାଷ୍ଟିଂ ହେଲା ଫଳରେ ସେ ଲୋକ ବି ଖସିଗଲା ତଳକୁ। ବ୍ଲାଷ୍ଟିଂ ଯେଉଁ ହେଲା, ଲୋକ ଖସିଗଲା, ଖସି ତା ଜୀବନ ବର୍ତ୍ତମାନ ପଳେଇଲା। ତାର ଯେଉଁ ଭରଣ, ସେ ଲୋକର କିଏ ନାହିଁ, ବହୁତ ଗରିବ ଲୋକ, ତାର ଯେଉଁ ଶୋଷଣ ଭରଣ ଯେତିକି ଦରକାର ତାକୁ ଦରକାର। ଚାଷକୁ ହେଲେ ଆମର ଯେଉଁ ଜମି ଅଛି, ଚାଷକୁ ଗଲାବେଳେ ଦେଖି ନେବାକୁ ପଡ଼ୁଛି। ଆମର ବି ସେଇଟା ଅଛି। ମୁଁ ଏବେ ଗୋଟେ 4 ଦିନ ତଳେ ରିସେଣ୍ଟଲି ଗଲାବେଳୁ ସେଇଠି ଗୋଟେ କିଛି କୁଆ ନାହିଁ କୁଆ ନାହିଁ, ହଠାତ୍ ବ୍ଲାଷ୍ଟିଂ ହେଲାକୁ ଲୋକ ଧାଇଁଲେ।
ଚାଷ କରିପାରିଲେନି।
ଚାଷ କରିପାରିଲେନି।
ଭୟ ଲାଗୁଛି କି?
ଭୟ ଲାଗୁଛି।
ହେଲେ କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ସ୍ଥାନୀୟ ବିଧାୟକ, ତହସିଲଦାର, ଆମର ଯିଏ ବି ପ୍ରତିନିଧି, ତଦନ୍ତ କରାଯାଉ, ତଦନ୍ତ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଚାଲ।